ସକାଳୁ ସକାଳୁ ଆମର ଫୋନ୍ ଆସିଲା କି ଆମ ଏଇ ଯେଉଁ ଗାଡ଼ିଆରୁ, ସାଙ୍ଗମାନେ ବିଶ୍ୱାସ କରନ୍ତୁ, ଯେଉଁ ଗୋଟେ ମାନେ ବାଳିଆ ମାଛ, ଏତେ ବଡ଼ ବାଳିଆ ମାଛ ଥିଲା। ତ ସାଙ୍ଗମାନେ, ସେ ବାଳିଆ ମାଛ ମାନେ ସବୁ ଯାଆଁଳ ମାଛକୁ ସବୁ ଖାଇଯାଏ। ତ ବହୁତ କୋସିସ ପରେ ଆଜି ବହୁତ ସକ୍ସେସ୍ ହେଇଛନ୍ତି। ତ ଗାଁରୁ ଫୋନ୍ ଆସିଲା କି ମାଛଟାକୁ ଟିକେ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିକି କମେଣ୍ଟ କରିବେ ଯେ ଏମିତି ମାଛ, ମାନେ ଏଇ ମାଛ ସକାଶେ ମାନେ ଯେତେ ଯାଆଁଳ ବି ଆସୁଛନ୍ତି, ସବୁ ଯାଆଁଳକୁ ମାନେ ଖାଇ ଦେଉଛନ୍ତି। ସବୁ ମାଛ ମାନେ ସବୁ ଯାଆଁଳ ମାଛକୁ ଖାଇ ଦେଉଛି ମାନେ ଇଏ ବାଳିଆ ମାଛ। ତ ଆପଣମାନେ ଡେରି କରନ୍ତୁନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ମୋର ବି ସିଆଡ଼େ ମାନେ ମୋର ବି ଟିକେ ଲେଟ୍ ହେଲାଣି। ତ ଟିକେ ଭାବୁଛି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି, କେମିତି ଲାଗୁଛି, କ'ଣ କରୁଛି। ତ ଆପଣମାନେ ଭିଡ଼ିଓକୁ ଦେଖିବେ ଆଉ ମାଛକୁ ଦେଖିଲା ପରେ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ କେମିତି ଲାଗୁଛି। ତ ଏବେ ଚାଲନ୍ତୁ ଯିବା। ହେଁ, କିଏ ନେବ ସେଇଟା? ନା।
ତମେ ନେଇଯାଉନ, ଖାଇଦବ ସମସ୍ତେ ଆଉ।
ନବା କରି ଛୁଆ ତାକୁ।
ବାପ, ମଣିଷ ଖାଇଦବ ବୋଧେ ଏଇଟା, ଛୋଟ ଛୁଆଙ୍କୁ ଗିଳିଦବ।
ପାଟି କରୁଛି ରେ ବା।
ହେଁ।
ଉଠା ଉଠା, ତାର ପାଟି ପାକୁ ପାକୁ କରୁଛି, ବଢିଆ କରୁଛି, ନବା କରିଦିଅ।
ଏଟିକି ବାଳିଆ ଚାଷ ହେଇଛି, କୁମ୍ଭୀର ଭଳିଆ ଦେଖାଯାଉଛି।
ତା ପାଟିକି ମେଲା କରେ ବୋଧେ, ମୁଁ ଭାବୁଛି ମଣିଷ ଛୋଟ ଛୁଆ ଗିଳିଦବ ଗୋଟେ। ନା, ଛୋଟ ଛୁଆ ଗିଳିଦବନି ଆଗ।
ତାକୁ ଲମ୍ବା କରିଦିଅ ନାଞ୍ଜ ତାର, ସେ ଉଠୁଛି।
କାଇଁ ହେଲାନି?
ସଳ କରିଦେ ତାର।
ବନ୍ଦନାକୁ ପାଖେ ଯା ଡଙ୍ଗା ଥିବ।
ଏ ତ ଭାକୁରକୁ ଖାଇ ଦଉଥିବ ଛୋଟ ଜାଲକୁ।
ଫଟୋ ଉଠେଇ ଦେଇଛୁ। ଭିଡିଓ ସଇଲାଣି।
ଇଏ ଜବର ବଡ ମାନେ।
ତୋ ଗାଡ଼ିଆ ନା ଦେଇଦେବି। ତା ଗାଡ଼ିଆ ନା
ଭଲସେ।
ପାଟିରେ ହାତ ପୁରଉନୁ।
ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଦେଖିଲେ ତ କେମିତି ମାଛ। ତ ଏଇଟା କେଡ଼େ ବଡ଼ ମାଛ, ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏମିତି ମାଛ ମାନେ ଜାଳ ମାଛକୁ ଆମର ସବୁ ଖାଇ ଦେଉଛନ୍ତି। ତ ଆଜି ବହୁତ ମାନେ ଚେଷ୍ଟା ପରେ ଆଜି ସେ ମାଛଟି ଧରା ପଡ଼ିଛି। ତ ଆପଣମାନେ ଦେଖିଲେ ତ ଏ ମାଛର ୱେଟ୍ ହେଉଛି ତ ସାଙ୍ଗମାନେ ହେଉଛି ମାନେ 9 କିଲୋ 500। ଠିକ ଅଛି ଟି? ତ ସାଙ୍ଗମାନେ, 9 କିଲୋ 500 ମାଛ। ତ ଭାବୁଥିବେ ମାଛ ଯାଆଁଳ, ବଡ଼ ଯାଆଁଳ ମାଛକୁ ବି ଖାଇବା ପାଇଁ ପଛେଇବନି। ତ ଯାହା ବହୁତ ଚେଷ୍ଟା ପରେ ସେ ମାଛଟି ଧରା ପଡ଼ିଛି। ହାଁ।